ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରମୁଖ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ମାରାଥନ ଗସ୍ତ। ଆଜି ଅସିତ ତ୍ରିପାଠୀ ପାଟଣାଗଡ଼ ଯୋଗୀମୁଣ୍ଡାଠାରେ ଥିବା ଆର୍ଏମ୍ସି ଗସ୍ତ କରି କପା ଚାଷୀ ଏବଂ ବ୍ୟବସାୟୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏ ଅବସରରେ ଚାଷୀ, କୃଷିଭିତ୍ତିକ ବ୍ୟବସାୟ ଏବଂ କୃଷି ଉଦ୍ୟୋଗୀଙ୍କ ବିକାଶ ପାଇଁ ରାଜ୍ୟ ସରକାର ପ୍ରଣୟନ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ଅସିତ ତ୍ରିପାଠୀ ପାଟଣାଗଡ଼ ବସ୍ଷ୍ଟାଣ୍ଡ ଯାଇ ସେଠାରେ ବସ୍ ଏବଂ ଟ୍ୟାକ୍ସି ମାଲିକଙ୍କ ସହିତ ଆଲୋଚନା କରିଥିଲେ। ପାଟଣାଗଡ଼ରେ ଏକ ମଡେଲ ବସ୍ଷ୍ଟାଣ୍ଡ ନିର୍ମାଣ ହେବ ବୋଲି ଅସିତ ତ୍ରିପାଠୀ ପ୍ରତିଶ୍ରୁତି ଦେଇଛନ୍ତି।
ମୋର ଏଠିକି ଆସିବାର ଯେଉଁ ସୁଯୋଗ ହେଇଛି, ମୁଁ ବହୁତ ଖୁସି। ଏଇ କଲେଜର କିଛି ତ ମୁଁ ଦେଖିନାହିଁ, କିନ୍ତୁ ପଶିଲା ବେଳକୁ ଯେଉଁ ଇମ୍ପ୍ରେସନ୍ ମୋର ହେଲା ଯେ it appears to be a very good campus. So obviously some people have done very good work in the past. ଆପଣଙ୍କର କଲେଜ ଯେଉଁ ହେଇଛି, 60 ଇୟର୍ସ ହେଇଛି, ତେଣୁ in one day you cannot get whatever you have asked, three of which you have asked. One is an auditorium and a common room and boundary wall and many, many other things. I'm definitely from Balangir district, so Balangir is very dear to my heart, and I have done a lot of work for Balangir, and the collector also has been asking me to do many more things, not only with this college. ସକାଳୁ ଆଜି ଆମେ ବୁଲିକିରି ବହୁତ ଜାଗାରେ ବହୁତ ଆନାଉନ୍ସ କରିକି ଆସିଛୁ। The fortunate part of WDC announcement is that it is just not an announcement, it is immediate sanction. So what we announce is going to be available to you immediately.